ମାଛର କିଛି କମି ନି ହେବାର କଥା। ତ ଦେଖୁଛ, ଏଇଟା ଜୁହ୍ନା ମାଛ। ଦେଖ, ପଲେଇ ଆସ୍ନୁ। ଚାଲ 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 ଜଲ୍ଦି। ତ ହାଇ ଗାଇସ୍, ଦେଖିପାରୁଛ, ଆଜ ଆମେ ମାଛ ମାରି ଯାଇଛୁ। 10-15 ଦିନ ହେଇଗଲା, ପୁରା ଜୋରରେ ହେଇଗଲା। ତ ଆଜ ପହଲା ବାହାରୁଛୁ ଆର୍ ଆଜ ପହଲା ଭିଡ଼ିଓ ଦେଖବ ସବ୍। ଚାଲ, ଆଜ ଫେନ୍ ଏନ୍ତା ନୂଆ ନୂଆ ବ୍ଲଗ ମାନେ ସବକେ ଦେଖେତେ ଯିମି। ଆର୍ ଏଇଟା ମାମା ମାନେ ଅଛନ୍, ଆର୍ ମେନ୍ଟା ଆମର ମାଲିକ ଯେନ୍ଟା ତାଙ୍କର ବ୍ଲାକ୍ ଜ୍ୟାକେଟ୍। ଆର୍ ଏଇଟା ଗୋଟେ ବନ୍ଧୁଟେ ଅଛନ୍, ଏଇଟା ହଉଛନ୍ ମାମା। ତ ଚାଲ ଆଗକେ ଦେଖମା, ବଡ଼ ବଡ଼ ଝୁରି। ଚାଲ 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 ଜଲ୍ଦି। ଏ ବୁଆ ଘେରି, ହେ ପ୍ରଭୁ, ହେ ହରି ରାମ, ଏ ସବୁ ଖାଇଦେଲ।
ବଟା ପୁରା ହେ ଟିକେ ବଡ଼ ଝଲିଆ ଟାଙ୍ଗି ଦେଖ।
ସବୁ ରେ ବୁଆ, ବଡ଼ ବଡ଼ ମାଛ ବେକାର ହେଇଗଲା।
ପୁରା କାଟିଦେଲାନି।
ହଁ ଏ।
ଠିକ ହେ। ବନେ ବଡ଼ଟା ଦେଖ।
ବଡ଼ଟା ଫୁଟି।
ଝଲିଆ ଟେଙ୍ଗନି ଯେ ହେଟା ତ ଧରୁଛନ୍ ଟିକେ ଯେ।
ତମେ ମାଲିକ ଆମକେ ଆର୍ ସକାଲୁ କହବାର କଥା।
ଏ ବହୁତ ଚଢୁଛନ୍। ଆହୋ, ଏଥିରେ ସେକେଣ୍ଡ ସିଫ୍ଟ ବର୍ଷା ହେଲା କି?
ଦେଖଲ ମାଛ କେନ୍ତା ଇହାଦେ ଯାଉଥିଲେ ଯେ ଇନେ ଦେଖଲ ତ କେକଡ଼େ ମାଛ। ତ ଫେନ୍ ଇହାଦେ ଧରବାର୍ ଲାଗି ବହୁତ ପୁରା ଫୁଲ ଚେଷ୍ଟା ଅଛି। ମାଛ ଏକା ଧରମାନ ଆର୍ ଇନେ ଚଢୁଛନ୍, ପାନ୍ ଦେଖୁଛ କିନି କେନ୍ତା ଅଛି ଯେ? ପୁରା ହରସଙ୍ଗ ନରସିଂହନାଥ ଆଡ଼ୁ ଅଛି ପାନ୍। ମାଲିକ ବଡ଼େ ବଡ଼େ ଗଏରା। ଦେଖୁଛ କିନି କେନ୍ତା ଆସିଛେ?
ହେଟା ଚଢୁଛି ଜାଣି।
ପାନ୍। ଦେଖ ଦେଖ ଦେଖ, ଚଢିଗଲା, ପଲେଇଗଲା ପଲେଇଗଲା, ହେନେ ହେନେ ରେଡ଼ି ରେ ରହିଲେ ଯେ।
ଗଲା ଗଲା ଗଲା।
ମାଲିକ ଚିପି ଦେଲେ, ମାଲିକ ଚିପି ଦେଲେ। ଇସ୍।
ଧରି ନି ହେବା ପଲେ ତ ଗଲା ଫେର ଧରିନି ଏକା।
ହଁ, ସବୁ ବେକାର ହେଇଗଲା। ତ ଦେଖିପାରୁଛ, ଏନ୍ତା ଏକା ଆମେ ଧର୍ମୁ ମାଛ ଆର୍ ଦେଖାମି ଆଗକେ ବି ଚାଲ।
ଖାଲି ଗୋଟେ ଦାଡ଼ି ନ ଯେ ପାରସି ଏନ୍ତା ଇପଟିଆ।
ମାରି ମାରି କରି। ତ ଏଇଟା ଆମର ଦେଗାଁ ଷ୍ଟେସନ। ଦେଖ, ପଲେଇ ଆସ୍ନୁ। ପଡୁଛେ ପାଏନ୍ ଦେଖ। ଆରୁ ସିଆଡ଼େ ଅଛନ୍ ଏଟା ମାମା। ମାଛର୍ ଲାଗି ଇନେ ଏକା ବହୁତ ମାଛ ଅଛନ୍। ତ ଆଜ୍ ଫାଇନାଲି ଏକା ଝୁରି ମାରି ବାହାରି ଗନୁ ଆମର ଦେଗାଁ ସାଗର କି। ତ ମାଛ ଏକା ମାରିଛୁ ଆର୍ ଦେଗାଁ ସାଗର କେ ବି ଦେଖାମି, ଦେଗାଁ ସାଗର କେନ୍ତା ହେଇଛି ଯେ। ବହୁତ ପାନି ହେଇଗଲା ନ। ଆରୁ ଇଟା ଦେଖ, କମ୍ପ ତଲେ ପଡ଼ିଛେ। ତା ବହୁତ 8-10 ଦିନ ହେଇଗଲା ବର୍ଷା ତ ହଉଛେ ନା, ତମେ ବି ଜାଣୁଛ ମୋର ଭାଇ ମାନେ। ବର୍ଷା 15-20 ଦିନ ହେଲାନ ଲଗାତାର ହଉଛେ, ଲଗାଣ ବର୍ଷା ଯୋଗୁଁ ଦେହି ବି ମୋର ଟିକେ ଜୋର ପଡ଼ି ଯାଇଥିନି, ଜୋର ହେଇଗଲା ମତେ। ଆରୁ ହେଥିର୍ଲାଗି ଭିଡ଼ିଓ ମାନେ ବି ନି ବନେଇ ପାରୁଥାଇ। ତ ଆଜ୍ ଇଟା ବାହାରି ଦିନୁ ମାଛ ମାରି। ତ ଚାଲ ଦେଖମା କେତେ କେତେ ଝୁରି ମାରମା, କେତେ କେତେ ମାଛ। ମାରବାରଟା ଇଟା କାଣା ଅଛି ହୋଇଥାନେ?
ବୁଦବୁଦି।
ଇଟା ତ ଏଇ ଜାଗାର ସିନ୍ ଦେଖେଇଦେମି ସବକେ କେନ୍ତା ଦିଶୁଛି। ଇଟା ଗୋଟେ ଚୁଆଁଟେ ଅଛି। ତ ଦେଖି ଚାଲ କେନ୍ତା ଜାଗା ଗୁଟେ ଆମେ ଯାଉଛୁ ଯେ।
ସବେ ଦେଖ କେନ୍ତା ସିନ୍ ଗୁଟେ ଯେ ଏକ ନମ୍ବର ହେଇଛେ ନଜାରା। ସେଟା ଅଚିନ୍ତା। ତ ଏଇଟା ଦେଖ ମୋର ଭାଇ ମାନେ କେନ୍ତା କେନ୍ତା ନଜାରା ଏଇଟା ଅଛି ଯେ କେନ୍ତା କେନ୍ତା ଜାଗା ଦେଖ। ତ ଏଇଟା ଦେଖିପାରୁଥିବ ଇନକେ ଏକା ଖରା ମାସ ଯାକ ଆମର ଏରିଆର ଲୋକ ଇନକେ ମାଛ ମାରି ଆସନ୍। ଚାଲ ଚାଲ ନିହେଲେ ନି ହୁଏ।
ପାଣି ନାହିଁ ଯେ। ପାଣି ପୁରା ହେଇଯିବ ଆଣିବ।
ନି ପାରବା। ତ ଦେଖିପାରୁଛ ଆମେ ସେ ଡ୍ୟାମ୍କେ ଯାଇଥିନୁ, ସେ ଡ୍ୟାମ୍ରୁ ଏଇଟା ପଲେଇ ଆସ୍ନୁ ଆଗ୍କେ ଆଗ୍କେ। ଆରୁ ଦେଖିପାରୁଛ ତ ସେ ଡ୍ୟାମ୍ରୁ ଆମେ ଇହାଦେ ପଲେଇ ଆସ୍ନୁ ମୋର୍ ଭାଇ। ଆର୍ ଏଇଟା ଦେଖ ଖେଲନୁ ଏଇ ଜାଗାନେ ମଶାରୀ। ତ ମାଛ का कोई कमी नहीं होना चाहिए हम
ये बड़ी अच्छी बात कही आप।
इधर ମାମା ମାଛର କିଛି କମି ନି ହେବାର କଥା। ତ ଦେଖୁଛ ଏଇଟା ଜୁହ୍ନା ମଛୁଆଲ ମାମା ଯେନ୍ଟା କାଣା ଦନ୍ତି ନଉଛନ୍ ଗୁଢ଼ି ପଥର ନୁ ହା କରିଦେଲେ ଯେ ମାମା।
ବନ୍ଧୁ ତ ଏବେ ଆସବ।
ବନ୍ଧୁ ତ ଭାଇଟା ଆଇଛନ୍ ନୂଆ ନୂଆ ଏଣ୍ଟ୍ରିରେ। ଆର୍ ଏଇଟା ଦେଖ ଆମର କୁମନା, ଓହୋ ଓ ସରି କୁମନା ନାଇଁ ସେ କାଁଟା ନୁ ଏଇଟା ମଶାରୀ। ତ ଏଇଟା ଏଇ ମଶାରୀ ବି ପାଇଥିନୁ ଆମେ ଏଇଟା ଅଙ୍ଗନବାଡ଼ି ତରଫରୁ ଧରିକରି ପଲେଇ ଆନୁ। ତ ଦେଖିପାରୁଛ କେନ୍ତା ମାଛ ମାନେ ବି ପାଇନୁ ନଇଁ ଇହାଦେ ଦେଖ ବଡ଼ ବଡ଼ ମାଛ। ତ ଦେଖ ଏଇଟା ମିଳିଲେନ। ତ ଚାଲ ପୁରା ଲାଗି ପାତି କରି ଏକ ମୁନା 13 କେଜି ନେଲେ ଯେ ଘରକେ ଯିମୁ, ନିହେଲେ ତ ଘର ଲୋକ ବି ନିଆବ ନ ବୋଲଛନ୍।
शाबाश बेटा, बहुत बढ़िया।
ମାଛ ବୋଲେ ମାଛ ଇଏ ସାଲାରେ ଗୋଟେ ଛାଣି ଯିବା ଇଆଡ଼େ ଖଣ ମାରି। ଏଇଟା ଦେଖୁଛ କି ଏଇଟା ମହାନଦୀର ମାଛ, କାଁ ମାଛ ଯେ କହିବ ଏଇଟା ମତେ ଇହା ବାମ୍ଫା। ତ ଏଇଟା ଦେଖ ଭାଗ ପଡ଼ବା ଇହାଦେ। କମ୍ ନିବାର କଥା କେନ୍ ମୋଟା ହଉ
ଏନ୍ତା ଏକା ହେବାନି ସେ ଦେଖ।
କେନ୍ଟା ଆମର ଏଇଟା କେଁ ଏ ହେ ମୋଟା ବିଲ୍ ପଡୁଛେ। ସକାଳେ ଯାଇଥିନୁ ପାନି ଭିଜି ଭୁଜା କରିବି ପାନୁ ମାଛ ଦୁରା ଲେଖାନ୍। ତ ଏତେ ଥି ମୋର୍ ବ୍ଲଗ ଆଜି ଲାଗି ଖତମ। ଆର୍ ଏନ୍ତା ସପୋର୍ଟ କରୁଥିବାରୁ ଚ୍ୟାନେଲ୍କେ ସବକେ ମୋର୍ ଜୁହାର। ଆରୁ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବ, ନୂଆ ନୂଆ ବ୍ଲଗ ମାନେ ଆଇବା, ଆଗକେ ବି ଦେଖିତେ ଯିବ। ତ ଆଜି ଲାଗି ଖତମ,